ନମସ୍କାର, ମୁଁ ଆପଣମାନଙ୍କର ଅତି ପ୍ରିୟର ମିସ୍ କୁଇନ୍। ଆଉ ଆଜି ଗୋଟେ ବହୁତ ଭଲ ଦିନ, ଅକ୍ଷୟ ତୃତୀୟା। ଅକ୍ଷି ମୁଠି ବିଲକୁ ଯାଏ, ଆଜିର ଚାଷ ଆଜି ଆରମ୍ଭ ବୋଲି କୁହାଯାଏ। ଆଉ ଆଜି ଏଠିକି ଆସି ମାନେ ବହୁତ ଗୋଟେ ଭଲ ଜିନିଷ ଦେଖିଲି ଯେ ମୂର୍ତ୍ତି ହେଇଛି, କୃଷକ ଭାଇଙ୍କର ଗୋଟେ ମୂର୍ତ୍ତି ତିଆରି ପୂଜା ହେଉଛି। ସବୁଆଡ଼େ ତ ଭଗବାନଙ୍କର ମୂର୍ତ୍ତି ତିଆରି ପୂଜା ହେଉଛି, କିନ୍ତୁ ପ୍ରଥମ ଥର ପାଇଁ ଏଠି ଗୋଟେ ଜିନିଷ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ କୃଷକ ଭାଇମାନଙ୍କ ବିଷୟରେ ଯେତେ କହିଲେ କମ୍ ପଡ଼ିବ, କାହିଁକିନା ସେମାନେ ତ ଆମ ଦେଶର ଭବିଷ୍ୟତ। ସେମାନଙ୍କ ପାଇଁ ଆମେ କିଛି ଖାଦ୍ୟ ଖାଇପାରୁଛେ। ଆଉ ସେମାନଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ଜଣେ ହେଉଛନ୍ତି କୃଷକ ଭାଇ ଆମର କିଷାନ ଭାଇ ଆଉ ଯବାନ ଭାଇ, ଏଇ ଦୁଇ ଜଣ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଯବାନ ଭାଇ ଆମ ଦେଶକୁ ସୁରକ୍ଷିତ ଦେଉଛନ୍ତି, ଆଉ କୃଷକ ଭାଇ ଆମର ମାନେ ଆମ ପେଟକୁ ଦାନା ଦେଉଛନ୍ତି। ଗୋଟେ ଜିନିଷ ହେଉଛି, ଗୋଟେ କୃଷକ କେତେ କଷ୍ଟ କରିକି ତାର ଗୋଟେ ବିଲରେ ଧାନ ଚାଉଳ ଅମଳ କରୁଛି। ବର୍ଷା ଦିନେ ଆପଣମାନେ ଦେଖିଥିବେ କେତେ ଜୋରରେ ଘଡ଼ଘଡ଼ି ବିଜୁଳି ମାରୁଛି, କିନ୍ତୁ ସେଇ ଘଡ଼ଘଡ଼ି ବିଜୁଳିରେ ଗୋଟେ କୃଷକ ଭାଇ ତା ଜୀବନକୁ ପାଣି ଛଡ଼େଇ ଯାଇକି ବିଲରେ କାମ କରୁଥାଏ। କାହିଁକି? ସେ ଦିମୁଠା ଦାନା ପାଇଁ। କିନ୍ତୁ ଆଜିକା ଡେଟ୍ରେ ଲୋକମାନେ ଖାଦ୍ୟକୁ ନଷ୍ଟ କରୁଛନ୍ତି, ଆଣୁଛନ୍ତି କଂସାଏ ଖାଉଛନ୍ତି, ଅଧ କଂସା ଫୋପାଡ଼ୁଛନ୍ତି। ତାଙ୍କ ଦାନାର ମହତ୍ଵ ସେମାନେ ବୁଝୁନାହାନ୍ତି। ଆଉ ଯବାନ ଭାଇ ସେମାନେ ତ ହେଉଛନ୍ତି ଆମ ଦେଶ, ଆମେ ତାଙ୍କ ପାଇଁ ଆଜି ସୁରକ୍ଷିତରେ ଏଠି ଠିଆ ହେଇପାରୁଛେ କି ରହିପାରୁଛେ। କିନ୍ତୁ ସରକାରଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, କୃଷକ ଭାଇମାନଙ୍କୁ ଅଧିକରୁ ଅଧିକ ପରିମାଣରେ ସବସିଡ଼ି ଯୋଗାଇ ଦିଆଯାଉ, ନୂତନ କୃଷି ପ୍ରଣାଳୀ ଶିଖାଯାଉ, ଆଉ ନୂତନ ଧାରଣର ଟେକ୍ନୋଲୋଜି ମେସିନ୍ ମଧ୍ୟ ଦିଆଯାଉ, କାହିଁକି ଦେଶ ସାରା ଭାରତ ବର୍ଷରେ ନାଁ ଲଗେଇବ।